ଫାର୍ଷ୍ଟ ତ ମୁଁ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଜୟ ଜଗନ୍ନାଥ, ମୁଁ ହେଲି କୁମାର ଦାସ ଆଉ ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଯେଉଁଥିରେ କି ଦଶମ। ଆଉ ଏଠି ଦଶମରେ ସବୁଠୁ ବୋଧେ ମାନେ ସେଟ୍ରେ ସବୁଠୁ ଛୋଟ ବୋଧେ ମୁଁ ଥିଲି। ଆଉ ମୁଁ ରିଲ୍ ଲାଇଫ୍ରେ ବି ଦଶମ ଆଉ ରିଏଲ୍ ଲାଇଫ୍ରେ ବି ଦଶମ ଏବେ ହେଉଛି। ତ ସମସ୍ତେ ଯେତେବେଳେ କହୁଛନ୍ତି କି ମାନେ ସମସ୍ତେ ଦେଖିକି ରିକ୍ରିଏଟ୍ କରିବେ ତାଙ୍କ ମେମୋରିଜକୁ, କିନ୍ତୁ ମୁଁ ତ ଜାଣିପାରୁନି। ମୁଁ ଭାବୁଛି କି ହଁ ବୋଧେ ମୋର ଏଇଟା ଚାଲିଛି ଏଇ ଜିନିଷଟା, ତ ମୁଁ ଜାଣିପାରୁନି ଏତେ ମାନେ କ'ଣ ଚାଲିଛି ମୋର। ମାନେ ଦେଖିବା ଦଶମରେ କ'ଣ ହେଉଛି।
କ'ଣ କହିବେ ଦଶମକୁ ନେଇ?
ଦଶମ ଫିଲ୍ମ ତ ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ଏଇଟା ଯେଉଁମାନେ ଏବେ ଦଶମ ହେଇନାହାନ୍ତି ସେମାନେ ଭାବିବେ କି ହଁ ଏଇଟା ଦେଖିବେ, କହିବେ ହଁ ଏଇ ଦଶମଟା ମଜା ଲାଗିବ। ଆଉ ଯେଉଁମାନେ ଏବେ ଅଛନ୍ତି ଏମିତି ମୁଁ ଭାବୁଛି କି ହଁ ଦଶମଟା କେତେ କଷ୍ଟରେ ଅଛି, ଖାଲି ପାସ୍ କରିଯାଉ, କେମିତି ଖାଲି ପାସ୍ କଲେ ତାପରେ ଆଉ କିଛି ମାନେ କରିହେବ। ଆଉ ଯେଉଁମାନେ ତ ପାସ୍ ହେଇଯାଇଥିବେ ସେମାନେ ଭାବିବେ ଆରେ ଏଇଟା ତ ହେଇଯାଇଥିଲା, ଆରେ ଏଇଟା ତ ମୁଁ ଏମିତି ଜାଣିପାରିବେ। ଆଉ ଆମ ରାଜା ଡି ସାର୍ ତ ଡାଇରେକ୍ଟର ସାର୍, ସେ ମାନେ ଆମକୁ ପୁରା ଫ୍ରେଣ୍ଡ ହିସାବରେ ଆମକୁ ସବୁ ଶିଖାନ୍ତି, ମାନେ ଗୋଟେ ଟିକି ନିକି କରିକି ପୁରା ଶିଖେଇବେ, ମାନେ ବହୁତ ହି ଭଲ ଡାଇରେକ୍ଟର, ମାନେ ବହୁତ ଭଲ।
ନା ପାଠ ପଢୁଛ ତ ନା ଏଇ ଦଶମରେ ମାତିଛ?
ନା, ପାଠ ବହୁତ ପଢ଼ୁଛି, ମାନେ ସେଇ ସୁଟିଂ ଟାଇମ୍ରେ ବି ମୁଁ ମଝିରେ ମଝିରେ ଯେତେବେଳେ ବ୍ରେକ୍ ମିଳେ ସେତେବେଳେ ପାଠ ପଢ଼େ, ଆଉ ସେମିତି ଚାଲିଛି।